ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ଦେଖନ୍ତୁ ଘର ତ ଧୂଆଁ ଧୂଆଁ ଦେଖାଯାଉଥିବ ଆପଣଙ୍କୁ। ତ ଝୁଣା ଧୂପ ଦେଇ ସାରିଲାଣି, ଠାକୁର ପୂଜା କରିସାରିଲାଣି। ଆଜି ଜମାରୁ ବି ଫୋନ୍ ଧରିବାକୁ ସମୟ ନଥିଲା, କାରଣ ଆଜି ପାଣି ହେରିକା ଆସିଲା। ପାଣି ଆସିଲା ଯୋଗୁଁ କାଲିଠୁ ସଜ ହେଇଗଲା। ପାଣି ଆସିଥିଲା କାଲି ଉପରଓଳି, ଅଳ୍ପ ଟିକେ ମାରିକି ରଖିଦେଇଥିଲି। ତାପରେ ସକାଳୁ ଟାଙ୍କି ଫୁଲ୍ ହେଇଗଲା। ତ ଏଠି ବେସିନ୍ ଫେସିନ୍ ଆଉ ସେ ଯେଉଁ ଟାଇଲ୍ ଗୁଡ଼ା ଏଇଟା ସବୁ ସକାଳୁ ପୋଛାପୋଛି କରିକି ତାପରେ ଏବେ ଯାଇକି କ୍ଷୀର ଚାଉଳ ହେରିକା ଦିଆହେଲା, ଚିତା ପଇଲା, ତାପରେ ଠାକୁର ପୂଜା ହେଲେ, ସବୁ ହେଇସାରିଲା। ହେଇସାରିଲାରେ ମୁଁ ଆସିକି ବ୍ଲଗ୍ ଷ୍ଟାର୍ଟ କଲି, କାରଣ ମୋତେ ଫୋନ୍ ଏପର୍ଯ୍ୟନ୍ତ ଟିକେ ଧରିବାକୁ ବି ସମୟ ନଥିଲା। କାରଣ ସବୁ କାମ ସାରିବ, ତାପରେ ଶାନ୍ତିରେ ଟିକେ ଯାଇକି ବସିବ। ବେଗଟା ଛାଡ଼ିକି ପଳେଇଛନ୍ତି ନା କଣ? ଆକ୍ଚୁଆଲି ମୁଁ ଟିକେ ମନ୍ଦିର ଯାଇଥାନ୍ତି ସଂକ୍ରାନ୍ତି ବୋଲି, କିନ୍ତୁ ଭାଇ ନାହାନ୍ତି, ସିଏ ପଳେଇଛନ୍ତି ଗାଁକୁ। ଆଉ ଇଆଡ଼େ ଘରେ ପାଣି ଆସିଛି, ଯେହେତୁ ଏତେ ସାରା କାମ ସବୁଆଡ଼େ ଅସନା, ମୋତେ ଜମା ଭଲ ଲାଗିଲାନି। ମୁଁ କହିଲି କାମ ସାରିବି। ତ ଲେଟ୍ ହେଇଗଲାଣି ଆସିକି, ଆଉ ଆସିକି ଟାଇମ୍ ବାଜିଲାଣି 10ଟା। ଦେଖନ୍ତୁ, ସବୁ କାମ ସାରିଲା ବେଳକୁ 10ଟା ହେଲାଣି। ଆଉ ମୁଁ କେତେବେଳୁ ଗାଧେଇ ସାରିଲିଣି, ଠାକୁର ବାସନ ମଜା ହେଲା, ସବୁ ହେଇକି ଠାକୁର ପୂଜା ହେଲେ। ଖରା ମଧ୍ୟ ଆଜି ଟିକେ ଟିକେ ଆସିଛନ୍ତି। ଆଉ ମେସିନରେ ମଧ୍ୟ ସଫା ହେଇକି ମେସିନରେ ଲୁଗାପଟା ଗୁଡ଼ା ପଇଛି, ସେଗୁଡ଼ା ନେଇକି ଯିବି ଛାତ ଉପରକୁ ଶୁଖେଇବାକୁ। ଆଉ କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଏଠି ଦେଖନ୍ତୁ କଦଳୀ ଆଉ ରାଶି ଲଡ଼ୁ ଭୋଗ ଲଗେଇଥିଲି, ମୁଁ ଏଥିରୁ ସୋରେ କଦଳୀ ଖାଇ ଦେଇଛି। ଆଉ ଏଠି ଡ୍ରାଇ ଫ୍ରୁଟ୍ ବାଟିକି ରଖିଛି ପିଇବି ବୋଲି। ମୋତେ ବିଶ୍ୱାସ କରେନି, କାମ ଥିଲାବେଳେ ମୋତେ ଫୋନ୍ ଧରିବାକୁ ଜମାରୁ ବି ଇଚ୍ଛା ନୁହଁ। ଆଉ କାମ ନହେଲା ଛାତି କାଟୁଛି। ଆଉ କାମ ସରିଲେ ତାପରେ ମୋର ତ କିଛି କାମ ରହୁନି, ଆଉ ମୁଁ ବ୍ଲଗ୍ କରିବି କ'ଣ? ସବୁବେଳେ ମୋ ସାଙ୍ଗରେ ସାଙ୍ଗମାନେ ଏମିତି ହିଁ ହେଉଛି, କାରଣ ମୁଁ କାମ କଲାବେଳେ ଫୋନ୍ ଧରୁନି, କାମ ସରିଲା କ'ଣ ଭାବୁଛି ବ୍ଲଗ୍ରେ ଆଜି କ'ଣ କରିବି, କ'ଣ କରିବି, କ'ଣ କହିବି, ବ୍ଲଗ୍ କେମିତି କରିବି, ସେମିତି ଭାବୁଛି। ତ ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା। ସଂକ୍ରାନ୍ତି ଦିନଟା ଆମର ତ କେହି ସଂକ୍ରାନ୍ତି ବି କରିନୁ, ଭାଇ ତ ଗାଁକୁ ପଳେଇଛନ୍ତି, ଆସିବେନି। ଯୋଡ଼ିଏ ପଖାଳ ଅଛି, କାଲି ରାତିରେ ଯେଉଁ ପକୋଡ଼ି ଛାଣିକି ଖାଇଥିଲୁ ଆମେ, ରାମର ମୋର ରାତିରେ ଆଉ ଭାତ ଖାଇଲୁନି। ତ ପଖାଳ ଅଛି, ପଖାଳ ରାମର ମୋର ଖାଇଦେବ, ଆମର ହେଇଯିବ ମା ପୁଅଙ୍କର। ଆଉ ଭାଇ ଯାଇଛନ୍ତି ତ ଗାଁକୁ, ସେ ତାଙ୍କର କେତେବେଳକୁ ଆସିବେ କ'ଣ କରିବେ ସେ ଠିକ୍ ନାହିଁ, ଠିକଣା ନାହିଁ, କିଛି ନାହିଁ। ଖାଇକି ଆସିବେ ନ ଖାଇକି ଆସିବେ କ'ଣ କରିବେ ସେ ଜାଣିଥିବେ। ତ ଚାଲନ୍ତୁ ମୁଁ ଆଗ ରାଶି ଲଡ଼ୁଟା ଖାଏ। ତ ଆଜି ରାଶି ଲଡ଼ୁରୁ ଦିନଟି ଆରମ୍ଭ କରିବା ପ୍ରଭୁଙ୍କ ପ୍ରସାଦରୁ। ଆଉ କେମିତି କ'ଣ ଠାକୁର ପୂଜା ହେଇଛି, ଚିତା ପକେଇଛି, ମୁଁ ଆପଣଙ୍କୁ ବୁଲେଇକି ଆଣିବି ହେରି। ଆଉ ଡବୁଲ ଆସିକି ହଲ୍ ଓଳଉଛି, ତାକୁ କହିଲେ ଆସିକି ହଲ୍ ସଫା କରେ। ଆଉ କେତେ ଦିନ ଆଣି ପାଇପ୍ ସେମିତି ପଡ଼ିକି ଅଛି ଯେ ହଲ୍ ପୁରା ଅସନା। ମୁଁ କହିଲି ପାଇପ୍ ପୁରା ହଲ୍ ଆସିକି ଓଳା, ସେ ଆସିକି ଓଳଉଛି, ସେ ତାର ଲାଗିଛି। ମୋତେ ଡ୍ରାଇ ଫ୍ରୁଟ୍ ପିଇଲା ବେଳକୁ ଭାରି କଷ୍ଟ ଲାଗୁଛି, ଏତେ ବଢ଼ିଆ ବଢ଼ିଆ ଗୋଟେ ପିଇ ହଉନି। ଘରେ ଆଣିକି ଥୋଇଥିଲି ଝୁଣା ଧୂପଦାନୀଟା, ଏପର୍ଯ୍ୟନ୍ତ ବି ଘରୁ ଅଧଘଣ୍ଟା ହେଲାଣି ଝୁଣା ଲଗେଇଲିଣି, ବିଶ୍ୱାସ କରିନି ଏପର୍ଯ୍ୟନ୍ତ ହେଲାଣି ବି ଝୁଣା ମାନେ ତା ଇଏଟା ଯାଉନି ଧୂଆଁଟା। ଏ ମା ମୂଷା ପଳେଇଛି, ବୋଉ ନ କହିକି ପଳେଇଛି। ଦେଖିବେ ଆଜି କେମିତି ଚିତା ଲେଖି। ଆଉ ଯାଇନୁ? ହଁ, ମୁଁ କହିଲି ପଳେଇଲୁ ବୋଲି। ଦେଖନ୍ତୁ ଆଜି ପୂଜା ହେଇଛନ୍ତି, ଫୁଲ ଲଗେଇଛନ୍ତି ସବୁ। ଦେଖିଲେ ସମସ୍ତେ ଫୁଲ ଲଗେଇକି ସଜ ହେଇକି ବସିଛନ୍ତି। ଚାଲିଲି ବ୍ଲଗ୍ଟା କାଲି ଥମ୍ବନେଲ୍ ବନେଇ ନଥିଲି, ବ୍ଲଗ୍ଟା ଥମ୍ବନେଲ୍ ବନେଇଦେବି। ଥମ୍ବନେଲ୍ ବନେଇକି ଖାଲି ପବ୍ଲିକ୍ କରିଦେଇକି ଯିବି ଲୁଗାପଟା ଶୁଖେଇବାକୁ। କବାଟ କାହିଁ ଖୋଲା କରିଦେଇ ଗଲା। ଦେଖନ୍ତୁ ଆଜି ଡବି ପରିଷ୍କାର କରିଦେଇଛି, ପୁରା ଚିକଣ ହେଇଯାଇଛି ହଲ। ଏଇଟା ଖଦଡ଼ିଆଟା କିନ୍ତୁ ରହିବ ସେମିତି, ଦେଖାଯିବ ମଇଳା ମଇଳା, କିନ୍ତୁ ହେଲେ ପରିଷ୍କାର ହେଇଯାଇଛି। ପୁରା ଓଳେଇକି ସଫା କରିଦେଇଛି। କେତେ ପୁରା ପ୍ରବଳ ବାଲି ହେଇଯାଇଥିଲା। ଏ ବର୍ଷା ଦିନକୁ ଏଇ ଯେଉଁ ତଳଟା ହେଇନି ନା, ବାଲିଟା ପଳେଇ ଆସୁଛି। ହଲ୍ଟା ହେଇନି ବୋଲି ତଳଟା ହେଇନି, କାରଣ ଏଇ ଯେଉଁ ରେଜିନ୍ ଗୁଡ଼ା ପଡ଼ୁଛି ନା, ଏଇଗୁଡ଼ା ତଳ ସିମେଣ୍ଟ କରିଥିଲେ ସବୁ ଉଠି ଯାଇଥାନ୍ତା ପୁରା, ମାନେ ସେଇଟା ହବନି। ସେ ଏ ତଳ ଦେଖିବେ କେମିତି ହେଇଛି। ଏଗୁଡ଼ା ସବୁ ତାଡ଼ିବାକୁ ପଡ଼ିବ, ଏଗୁଡ଼ା ଜମାରୁ ଏ ଅଠା ଜମା ଛାଡ଼ିବନି, ଶାବଳରେ ତାଡ଼ିବାକୁ ପଡ଼ିବ, ତାପରେ ଯାଇକି ଆଉ ଥରେ ପୁଣି ଢଳେଇ ପଡ଼ିବ। ସେଥିପାଇଁ ଭାଇ କରିନାହାନ୍ତି, ସେମିତି ଖଦଡ଼ିଆ ରଖିଛନ୍ତି। କାମ ଅନୁସାରେ ଖଦଡ଼ିଆ ହେଇଯାଇଛି।
ହଁ, ସେ ଆସିଲେ ସିନା, କେତେବେଳକୁ ଆସିବ ସେ ରୁବି ଦି?
କିଏ? ମୁଁ
ତାକୁ ଫୋନ କରୁନୁ। ତୁ ଯିବୁ ହେରିକି?
ମୁଁ ଯିବି, ବାପା ସବୁ ଆଇଲେଣି 10 ମିନିଟ୍ ଭିତରେ।
ଏଇଟା କଣ ହଉଛି? ଏଇଟା ନଷ୍ଟ ହେଇଯାଇଛି।
ଆମ ଚିମିଣି ପୋଛା।
ଆରେ ନଷ୍ଟ ହେଇଯାଇଛି, ଏଟା ହବନି।
ବଢିଆ ହବ ଏଇଥିରେ ହବ। ଚିମିଣି ପୋଛା ପୁରା ଏକ ନମ୍ବର।
ଆରେ ଏକ ନମ୍ବର ଯେ ହେଇଟାରେ ହବନି, ସେଇଟା ନାହିଁ ତା।
ଅଏଲଟା ନାହିଁ, ଥିନର ଟିକେ ଟିକେ ପଡ଼ିବ। ଚିମିଣି ବଢିଆ ପୋଛି ହଉଛି ବାହାରୁଛି।
ହଁ, ୱାଇଫ୍ ତ ମୁଁ ପୋଛୁଛି। ତ ସାଙ୍ଗମାନେ, ଟିକେ ନାକୁ ଗଡ଼ିବା, ତାପରେ ଯିବା ଟିକେ ସାଙ୍ଗେ ସାଙ୍ଗେ ଲୁଗାପଟା ଶୁଖେଇ ଆସିବା। ମୁଁ ଆଗ 5 ମିନିଟ୍ରେ ନା ଲାଗି ଲୁଗାପଟା ଶୁଖେଇଦେବା ଚାଲନ୍ତୁ, ତାପରେ ଆସିକି ଗଡ଼ିବା, ମାନେ ଭିଡ଼ିଓ ପବ୍ଲିକ୍ କରିବା। ଦେଖନ୍ତୁ, ଏଠି ସବୁ ଟପ୍ ଫପ୍ ସବୁ ମଜା ହେଇକି ଆଜି ସବୁ ଉଗୁଳା ହେଇଛି। ଦେଖୁନ, ଏଗୁଡ଼ା ସବୁ ପାଣି ଛାଡ଼ି ଛାଡ଼ି ଥୋଇ ହେଇଛି। ସବୁ ଏଠି ସଫା ହେଇଛି। ମାନେ ଘର ଦ୍ୱାର ତ କୁହନ୍ତୁନି ଆଉ ଚିକଣ। ଏଠି ଭାଇଙ୍କର ଯୋଉ ବୋଲମ ଢାଳ, ତାକୁ ସବୁ ସଫା ହେଇକି ଗଦିଆ ହେଇଛି ସବୁ ଜିନିଷ। ଏଇ ଟପ୍ଟା ବି ମଜା ହେଇଥିଲା, କାରଣ ଏଇଟାରେ ବାଥରୁମରେ ପାଣି ଥୋଇଥିଲି, ତ ଏଇଟା ବି ମଜା ହେଇଛି। ଏବେ ନେଇଯା ଲୁଗାପଟା ଆଡ଼େଇକି ମେସିନ୍ରୁ। ମାନେ ଏଇ ଭିଉଟା କେମିତି ଲାଗୁଛି କହିଲେ? ମୋତେ ବହୁତ ଭଲ ଲାଗୁଛି। ଫୁଲ ପଡୁଛି କିନ୍ତୁ ମୋତେ ଓଳେଇବାକୁ ପଡୁଛି, କିନ୍ତୁ ହେଲେ ବି ମୋତେ ବହୁତ ସୁନ୍ଦର ଲାଗୁଛି। ଛାତ ଉପରକୁ ଆସିଲା ମାନେ ଦେଖିଲା ମାନେ ଗୋଟେ ମନ କିଣି ନେଇଗଲା ଭଳିଆ ହେଇଛି। ତ ଏଠି ଦେଖନ୍ତୁ, ଲୁଗାପଟା ଶୁଖେଇଦେଲି। ଆଉ ଏଠି ତ କାଠ ଉପର ଯାକ ପକେଇଛି, କାରଣ ୟା ଉପରେ ଶୁଖେଇଲେ ଜଲ୍ଦି ଶୁଖି ଯାଉଛି। ମାନେ ଏମିତି ଖୋଲାରେ ରହୁଛି ନା, ଖରାଟା ବାଜୁଛି ତ ଶୁଖି ଯାଉଛି। ଏମିତି ମାନେ ତାରରେ ଶୁଖେଇ ଦେଲେ ଶୁଖୁନି ଭଲରେ। ଆଉ ଏଇଟା କାରଣ ଲୁଗାପଟା ନିଆ ହବ, ପବନ ହେଲେ ବାଡ଼େଇ ହବ ଆସିକି। ତ ସାଙ୍ଗମାନେ, ଆକ୍ଚୁଆଲି ଆଉ ଏ ତ କାମ ସରିଲା, ଯିବା ଭିଡ଼ିଓ ପୋଷ୍ଟ କରିବା। ପବ୍ଲିକ୍ ମାନେ ପୋଷ୍ଟ ହେଇକି ଅଛି, ଖାଲି ପବ୍ଲିକ୍ କରିବା। ତାପରେ ହେଉଛି କ'ଣ କହିଲେ, ରାଜା ପାଇଁ କାଲି ଆମେ ଯାଇଥାନ୍ତୁ, ତା ବର୍ଥଡେ କାଲି 17 ତାରିଖ ନା, କାଲି ବର୍ଥଡେ ତାର। କାଲି ଯାଇଥାନ୍ତି ମୁଁ ମୋ ପୁଅର ବର୍ଥଡେକୁ, କିନ୍ତୁ ଡବୁଲୁ, ମୁଁ, ରିଙ୍କି, ତା ବାପା ବାହାରିଥିଲୁ ଯିବୁ ବୋଲି, ତାକୁ ଗୋଟେ ଫିଲ୍ମ ଦେଖେଇଦେବୁ। ଏମାନେ ଯିବେ କି ନଯିବେ ମୁଁ ଜାଣିନଥିଲି, କିନ୍ତୁ ଏମାନେ ହଁ କରିକି ନାହିଁ କରି ମୁଁ ପଚାରିନି, କିନ୍ତୁ ଆମେ ବାହାରିଥିଲୁ ଯିବୁ ବୋଲି। ତା ଗିଫ୍ଟ ତ ଦେଖିଥିବେ, ପ୍ୟାକିଂ ହେଇକି ଆସିକି ଥୁଆ ହେଇଛି, କିନ୍ତୁ ଅଲରେଡ଼ି ଦେଖିବାକୁ ଗଲାବେଳକୁ ସିଏ ମନା କଲାଣି, କହିଲା ସିଏ ଆସିବ, ସେ ଆଜି ଉପରଓଳିକି ଆସିବ, କାରଣ କାଲି ହେଉଛି ଷ୍ଟ୍ରାଇକ୍, ପୁରା ଓଡ଼ିଶାରେ ଷ୍ଟ୍ରାଇକ୍ ହେଇଛି। ଆଉ ତ ଯେଉଁ ଝିଅ ଜଣଙ୍କ ଡେଥ୍, ମାନେ ତାଙ୍କ ସୁସାଇଡ଼୍ କରିଥିଲେ, ତ ତାଙ୍କ ପାଇଁ ଷ୍ଟ୍ରାଇକ୍ ରଖାହେଇଛି। ତ କେଜାଣି ନ୍ୟାୟ ମିଳିବ ଭଗବାନ। ଏଇ ଯେଉଁ କେସ୍ ବାସ ଧନ୍ଦା, କିଛି ଭରସା ନାହିଁ ସାଙ୍ଗମାନେ, କିଛି ଭରସା ନାହିଁ। ନ୍ୟାୟ ଆଜିକାଲି ଯୁଗରେ ପାଇବ ନ ପାଇବ ଗୋଟେ ପଇସାର ବି ଚାନ୍ସ ନାହିଁ। ଛାଡ଼, ସେ ଯାହା ବି ହେଇକି କ'ଣ ସେ ବିଷୟରେ ଆଲୋଚନା କଲେ କୁହନି। ଯେଉଁଗୁଡ଼ା ଏମିତି ଗୋଟେ ଗୋଟେ ନ୍ୟୁଜ୍ ଆସୁଛି, ଭାରି ଦୁଃଖ। ମାନେ ଦେଖନ୍ତୁ, ଗୋଟେ କେସ୍ ଏବେ ହେଇଥିଲା, ପୁଣି ବି କେହି ଆକ୍ସନ୍ କେମିତି ନେଲେନି, ମୁଁ ଖାଲି ସେ ଭାବୁଛି। ମାନେ ଭୁବନେଶ୍ୱରରେ ଯେଉଁ ଝିଅଟି ସୁଇସାଇଡ଼୍ କରିଥିଲା ରସି ଲଗେଇକି, ତ ତା କେସ୍ଟା ହେଇଥିଲା ନା, ୟା ବେଳକୁ ବି ପୁଣି ସେଇ ସେମ୍, ୟା କଥା ବି ଶୁଣିଲେନି। ତମେ ଯାହା ବି ହେଲେ କିଛି ନାହିଁ, ତଦନ୍ତ ତ କରିବ ନା। ତ ଦୋଷୀ ସିଏ ହୁଅନ୍ତୁ, ଇଏ ହଉ, ଯିଏ ବି ହଉ, ଦୋଷୀଟା ମୁହଁରେ କହିଲେ ଦୋଷୀ ବୋଲିକି ସେ ଯାଇକି ଥଇଦା ପଡ଼ିକି ରହିବେ, ନହେଲେ ରହିବେନି ନା। କେମିତି ତଦନ୍ତ ହେଲାନି, କାହିଁକି ସେ ଏତେ ବଡ଼ କାଣ୍ଡ କଲା? ମୁଁ ସେ ଝିଅର ଭିଡ଼ିଓ ଦେଖିକି ମୋ ମୁଣ୍ଡ ପୁରା ଖରାପ, କୁହନି। ମୋ ମନ ଏତେ ମାନେ ମୋବାଇଲ ଖୋଲିଲା ବେଳକୁ ସମସ୍ତଙ୍କ ଷ୍ଟୋରିରେ ଦେଖିବ ସେଇଆ, ସମସ୍ତଙ୍କର ମାନେ ସେୟାର କରୁଛନ୍ତି ସେଇଆ। ସେ ପୁଣି ଆହୁରି କେତେଟା ବ୍ଲଗ୍ ବନେଇଛନ୍ତି। ମୋ ମୁଣ୍ଡ ତାକୁ ଦେଖିକି ବେଶୀ ଖରାପ ହେଇଯାଇଛି। ମୋତେ ବହୁତ ଦୁଃଖ କଷ୍ଟ ଲାଗୁଛି। ମାନେ ସେ ପିଲା ନିହାତି ଫ୍ୟୁଚରରେ କିଛି ଗୋଟେ କରିଥାନ୍ତା। ମାନେ ଯିଏ ମାନେ ଅନମ୍ୟାରିଡ୍ ବେଳୁ ଏତେ ଷ୍ଟ୍ରଙ୍ଗ, ସେମାନେ ଆହୁରି ଆଗକୁ ଆଗକୁ ବୟସ ହେଲେ ସେମାନେ କେତେ ଷ୍ଟ୍ରଙ୍ଗ ହେବେ, କେତେ କ'ଣ କ'ଣ ହେଇଥାନ୍ତା ସେ। ଛାଡ଼ନ୍ତୁ, ସେ କ'ଣ ପାଇଁ ଏମିତି କଲେ ବି, ଷ୍ଟେପ୍ଟା ନେଲା ବି, ମୋତେ ସେଇଟା ବେଶୀ ଦୁଃଖ ଲାଗୁଛି। ଆରେ ତମ ବାପା ମାଆଙ୍କର ତମେ ଗଲ, ତାଙ୍କର କ'ଣ ଯାଉଛି? କେତେଦିନ ଜେଲରେ ରହିବେ, ପୁଣି ଆସିକି ବେଲରେ ବୁଲିବେ। ତାଙ୍କର କିଛି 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 କରିପାରିବନି ସାଙ୍ଗମାନେ। କାହା ସାଙ୍ଗେ ଆଜିକାଲି ଲାଗିବାଟା ହିଁ ଭୁଲ, ସବୁଠୁ କାହା ସାଙ୍ଗେ ଲାଗିବାଟା ଭୁଲ। ଯୋଉ ଇଏ ଏମିତି ଏମିତି କଥା କରିବାର ନଥିଲା, ଯାହା ବି ହେଇଥିଲା, କିନ୍ତୁ ଏମିତି ନିଜ ଜୀବନଟାକୁ ହାରିବାର ନଥିଲା। ନିଜ ଜୀବନଟା ଗଲା ଗଲା, ସବୁ ଗଲା। ତମେ ଯାହା କରିଥାନ୍ତ, କେସ୍ ଦେଇଥାନ୍ତ, କଲେଜରୁ ଆସିଥାନ୍ତ ଧରି, ଯାହା କରିଥାନ୍ତ, ଯାହା XYZ ତମ ଦ୍ୱାରା ଯାହା ହେଇପାରିଥାନ୍ତା ତାହା କରିଥାନ୍ତ, ରାଲି କରିଥାନ୍ତ, ରୋଡ ଷ୍ଟ୍ରାଇକ୍ କରିଥାନ୍ତ, ତମେ ଯାହା ବି କରିଥାନ୍ତ ହେଲା, ନହେଲେ ତମେ ପ୍ରୁଫ୍ ରଖିକି ପ୍ରୁଫ୍ ନେଇକି କୋର୍ଟକୁ ଯାଇଥାନ୍ତ, ଯାହା କରିଥାନ୍ତ, କିନ୍ତୁ ତମେ ଏଗୁଡ଼ା କରିବାଟା ଠିକ୍ ନଥିଲା ସେ ଝିଅର। ଆଉ ମାନେ ସେ ଯୋଉ ପୁଅଟା ଦେଖିଛନ୍ତି ମେଡ଼ିକାଲରେ, ଯୋଉ ତାର ଧାସ ବାଜିକି ସେ ପୋଡ଼ି ହେଇଯାଇଛି, ମୋତେ ତାକୁ ଦେଖିକି ଯୋଉ ଟେନସନ୍ ଆଉ କୁହନି। ମୁଁ କହିଲି, ଇଏ ଧାସ ବାଜିକି ପୋଡ଼ି ହେଇଛି, ଇଏ କେମିତି ହେଇଛି, ତାକୁ କେତେ କଷ୍ଟ ହେଇଥିବ। ପେଟ୍ରୋଲଟା ସହଜ ଜିନିଷ ନୁହଁ, ମାନେ ତାକୁ କେତେ କଷ୍ଟ ହେଇଥିବ, ମୋ ମୁଣ୍ଡ ଖରାପ ହେଇଯାଉଛି କୁହନି। ମୋତେ ଏତେ ଦୁଃଖ ଲାଗୁଛି ଶୁଣିକି। ମୁଁ ସବୁବେଳେ ଭାବୁଛି, କୌଣସି ବାପା ମାଆଙ୍କ ପିଲା ତମକୁ କେତେ ଭରସାରେ ଏଡ଼ିଟେ କରିକି, ପଇସା ଖର୍ଚ୍ଚ କରିକି, ବଢ଼େଇକି, ପାଳିକି, ସ୍ନେହ ଆଦର କରିକି, ସବୁ କରିକି ଛାଡ଼ୁଛନ୍ତି, ଏମିତିଆ ଷ୍ଟେପ୍ ଜମାରୁ ନିଅନା। ଏମିତିଆ ଷ୍ଟେପ୍ ନେଲେ ଭାରି ଭାରି, ଆଜି ଜିନିଷଟା କାଲିକି ରହିବନି, କାଲି ସମାଧାନ ହେଇଯିବ, କିନ୍ତୁ ହେଲେ ତମେ ପଳେଇଲା ଆଉ ଫେରିବ?
ଦେଖିବ ନା ଜାଣିବ ନା କ'ଣ କରିବ? କିଛି ଦେଖିପାରିଲ? ସେମାନେ କ'ଣ ହଇରାଣ ହେବେ, ଅବସ୍ଥା ହେବେ ଦେଖିପାରିଲ? କିଛି ଦେଖିପାରିଲନି, କିଛି କରିପାରିଲନି ତାଙ୍କର ଜାଣ। କିଛି ତମ ଆଖିରେ ଦେଖିପାରିଲନି ମାନେ କିଛି କରିପାରିଲନି। କିଛି ଜିନିଷ ଅଛି ସମୟ ଉପରେ ଛାଡ଼ିବା କଥା, ଏମିତି ଷ୍ଟେପ୍ ନେବା କଥା ନୁହଁ। ତ କେଉଁମାନଙ୍କୁ ମୋ କଥାଟା ଠିକ୍ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ମୁଁ କହୁ କହୁ କହିଦେଲି, କାରଣ କାଲି ଷ୍ଟ୍ରାଇକ୍ ଅଛି ବୋଲି ମୋ ପୁଅ କଥାରୁ ସିଆଡ଼େ ପଳେଇଲି। ସାଙ୍ଗମାନେ, ମୋର ଏଠି ଦେଖନ୍ତୁ ରୋଷେଇ ବସିଛି, ଏପଟେ ଭାତ ବସିଛି, ସେପଟେ ଭଣ୍ଡା ସିଝା ବସେଇଛି। ଆଜି ପଖାଳ ଅଛି ନା, ରାମର ମୋର ପଖାଳ ଖାଇବୁ, ସେଥିପାଇଁ ଯୋଡ଼ିଏ ନାକୁ ଭାତ ପୁରା ରାନ୍ଧିଛି। ଏଠି ଭଣ୍ଡା ସିଝା ବସିଛି, ଏପର୍ଯ୍ୟନ୍ତ ବି ଫୁଟିନି। ଆଉ ଭଣ୍ଡା ସିଝା ଆକ୍ଚୁଆଲି ହେଉଛି କ'ଣ କହିଲେ, ଭାଜିଲେ ଖାଇବୁ ଆମେ। ଭଣ୍ଡା ଥିଲା ଘରେ, ଭାଇ ଆଣିଥିଲେ। ତ ମୋତେ ଟିକେ ଭୋକ ଲାଗିଲାଣି, ଆଉ ଭଣ୍ଡା ସିଝା ହେଇକି ଭଜା ହେଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ମୁଁ ଏଠି ପାମ୍ପଡ଼ ଛାଣିକି ତା ଦେହରେ ଲଙ୍କା ପକେଇକି ନେଇ ଆସିଛି। ହଁ, ତ ପାମ୍ପଡ଼ ଖାଇବା। ଏଇ ଦେଖ, ଖାଇବୁ? ହୁଁ, ଖାଇବୁନି ଟି? ଥାଉ, ବସ ସେଇଠି, ମୁଁ ଖାଇଦିଏ ସବୁ। ଲଙ୍କା ପଡ଼ିଲେ ଭାରି ଟେଷ୍ଟ, ପ୍ରବଳ ଟେଷ୍ଟ। ମୁଁ ଖାଉନି, ଖାଲି କ୍ୟାମେରା ବନ୍ଦ ହବ ସାଙ୍ଗେ ସାଙ୍ଗେ ଆସିବ। ଚୋର ତଳା କହିଲା, ଦେଖିଲେ? ପାମ୍ପଡ଼ରେ ଲଙ୍କାଗୁଣ୍ଡ ଛିଞ୍ଚିକି ଦେଲେ ରାମର ପ୍ରବଳ ପ୍ରିୟ। ଭୋକ ଜୋରିଆ ଆଉ କ'ଣ ବସୁ ବସୁ ଖାଇଦେଇ ଗଲୁଣି। ମୋ ପୁଅର ଫେଭରେଟ୍ ଆଳୁ ଫୁଟା ହେଇଛି ସାଙ୍ଗମାନେ, ଆଳୁ ଫୁଟା। ଆଉ ଏଠି ଦେଖନ୍ତୁ ତା ବାବା ଆସିଛନ୍ତି, ବାକି ସେ ଗାଁରୁ ବୋଉଙ୍କ ପାଖରେ ଖାଇକି ଆସିଛନ୍ତି। ବୋଉକୁ ଚେନ୍ ଦେଲ, କହିଲେ ଭଲ ହେଇଛି ବୋଲି। ଆଉ କ'ଣ ହେଇଛି ତମର? ଏମିତି ମୁହଁ ଶୁକୁଟି ଯାଇଛି? ହଁ, ତମର କ'ଣ ହେଇଛି? ତ ଆସିଛନ୍ତି ଗାଁରୁ, ବୋଉଙ୍କ ପାଖରେ ଖାଇକି ଆଇଛନ୍ତି, ତ ସେ ମନା କଲେ ଖାଇଗଲେ, ଏଠି ଗଡ଼ୁଛନ୍ତି। ଆଉ ତାଙ୍କ ଦେହଟା ଟିକେ ଭଲ ହଉନି, ଟିକେ କମିବ, ମାନେ ଟିକେ କମି ଯାଇଛି, କିନ୍ତୁ ହେଲେ ବି ଟିକେ ଯୋଉ ଯାଇଥିଲେ ହେରି ବୋଲବମ୍, ଟିକେ ୱିକ୍ ହେଇଯାଇଛନ୍ତି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଯୋଉ ମୋର ଆଳୁ ଫୁଟା ଆଉ ଭଣ୍ଡା ଭଜା ଆଉ ପଖାଳ। ଆମେ ମା ପୁଅର ପଖାଳ ମଜା ନେଉଛୁ। ଆଉ ମୁଁ ଭାଇଙ୍କ ପାଇଁ ଭାତ ରାନ୍ଧିଛି।
ମାମା।
ଟେଣେଣେ ଟେଣେଣେ ଟେଣେଣେ, ରାଜା ଆସିଲା, ରାଜା ଆସିଲା, ଟେଣେଣେ ଟେଣେଣେ। ଗୋଟେ ଛୁଆର କାଲି ବର୍ଥଡେ। ଏଇଠି ଥୋଉନୁ ବ୍ୟାଗଟା, ଏଇ ଘରେ ଥୁଅ। ଏଥରକ ପ୍ୟାଣ୍ଟ ସାର୍ଟ ବାବା କମଳା ଆଣିଲୁନି, ସଫା କରିଦେଇଥାନ୍ତେ ବେଡସିଟ୍। ହଁ, ଏନେ ଏଇଠି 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 ୟାକୁ ଖା, ତାକୁ ଥୋଇଦେ ନେ। ଝାଲ ମଟର, ଝାଲ ଝାଲ, ସରି, ଝାଲ ମଟର। ସାଙ୍ଗମାନେ, ରାଜା ଝାଲ ମଟର ଆଣିକି ବୋଧେ ବାଟରେ କିଣିକି ଖାଉଥିଲା, କଣ ନେଇକି ପଳେଇଛି। ଆଉ ଆଇଲୁ ଟିକେ ମୁହଁ ଦେଖି ଧନ, ଆଇଲ ଟିକେ ମୁଖୁଡ଼ା ଦେଖେଇଲ। ଏଲୁ ସାଙ୍ଗମାନେ, ଏଇ ମୋବାଇଲ ଥାଇ ଝରକାରେ ଏଗୁଡ଼ା ଧରିକି ପଡିବ। ଏଲୁ
ଭାଇ, ଭାଇ,
ହାତ ବଳଉଛି,
ଉଲ୍ଟା ପବନ ଉଠି ଯାଇଛି।
ତମେ ଆସିବ, ମୁଁ ଚାର୍ଜ ବସେଇଦେବି।
ଅଟକି ଯାଇଛି।
ତମେ ଆସିବ।
ତାକୁ ପଢୁନୁ, କିଏ ଦେଇଛି ଗିଫ୍ଟ? କଣ ନା କଣ ପଢିଲୁ
ପଢି ସାରିଲିଣି।
ବିଜୟ ବିଜୟ ଲେଟା।
କହୁନୁ, କଣ ପଢିଲୁ?
ବାବା
ତାର କଣ ଗିଫ୍ଟ ଦରକାର କହିକି ଯିବୁ, ସେ ଜାଣିପାରୁନି ତାର କଣ ଦରକାର ବୋଲି।
ତା ପାଇଁ ଅଛି ଜିନିଷ ନା ମୁଁ କେମିତି?
ତୁ ତ ବଡ ଭାଇଟା, ତୁ ତା ପାଇଁ ଟିକେ କହିଦବୁନି? ମୋ ପୁଅକୁ ଯନ୍ତ୍ରାଂଶ ଦେଇଦେବି,
ଦରକାର ନାହିଁ, ଦରକାର ନାହିଁ ତାହେଲେ।
ମୋ ରାମନକୁ ଯନ୍ତ୍ରାଂଶ ଦେଇଦେବି।
କଣ ଫଟୋ ମୋର?
କଣ ପାଇଁ ତମେ କଣ ପାଇଁ ଖୋଲିବ?
ହଁ, ଆରେ ହଁ, ନାଡ଼ିଆ।
ଭଗବାନ, ଏ ପିଲାଟା କେବେ ସମ୍ଭାଳିବନି ଲୋ। ଖାଲି ଗୋଟେ ଅନେଇଲୁ।
ଭାଇ, ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଇ ରାଜୁନି, ଦେଖ, କାଲି ଗୋଟେ ଫୋନ କଭର ନେଇକି ଆସିଥିଲି। ଫୋନ କଭରଟା ତ ଜରିରେ ପଇଛି, ଯୋଉ ଧଳା ଜରି ମ, ଏମିତି ଇଏ ହେଇ କରାହେଇଥିବ। ତା କହୁଛି ତାକୁ ଖୋଲନା, ମୁଁ ତା ଭିତରୁ ତାକୁ ବାଡେଇବି। ଗୋଟେ ମେଣ୍ଟାଲ ନୁହଁ।
ଭାଇ, ଭାଇ, ଗୋଟେ ମିନିଟ୍। ଶୁଣୁନ, ଗୋଟେ ମିନିଟ୍।
ଆଉ ତମେ ଖୋଲିବ ନା ନାଇଁ?
ଖେଳୁନ, ର
ମୁଁ ବ୍ଲଗ ବନଉଛି, ମୋ ବ୍ଲଗ ସେଠି ଲମ୍ବା ହେଇଯିବ।
ଖେଳୁନ।
ଖେଳୁନୁ।
ଷ୍ଟୋନ୍ ପେପର ସିଜର। ତମେ ହାତ ମୁହଁ ତମେ ଜିତିଲା ମାନେ ତମେ ଖୋଲିବନି।
ମୁଁ ଜିତିଗଲି।
ଦେଖିଲ, ଦେଖେ କଣ ଜାଲିଆ କିରେ, ହେଲା ପ୍ରବଳ ଜାଲିଆ। ତୁ କହ, ତୁ ଯାହା ହେଲା ଉଠିକି ଟିକେ ବସିକି ଖୋଲନ୍ତି ଗିଫ୍ଟଟା, ଗିଫ୍ଟ ଅନବକ୍ସିଂ ବସିକି କରନ୍ତି।
ଆମେ ଶୋଇ କରିବୁ, ଆମେ ୟୁନିକ୍ କରିବୁ।
ମୋ ମୁଣ୍ଡ ଖରାପ କରିକି ରଖୁଛି।
ନାହିଁ।
ନାଇଁ, ଆଉ ତାର କିଛି ନାହିଁ।
ଆଉ ନାଇଁ।
ଚାର୍ଜର।
ଚାର୍ଜର ତା କର୍ଡ ଦେଇନାହାନ୍ତି। ସେ cord C type charger cord ଅଛି ଘରେ, ଆଉ ମୁଣ୍ଡା ବି ଅଛି ଘରେ, ନେଇଯିବ।
ମୁଣ୍ଡ ତ ଅଛି।
ସେ କହିଲେ କିଣିକି ଆଣେ। ମୁଁ କହିଲି ନାଇଁ, କିଣା ହେଇକି ଆସିବନି, ଆମର ଅଛି ଘରେ, ଥାଉ କିଣା। ଏଇଟା ବଡ଼ ଆମ ଦେଇଛି। ଆଉ ଏଇଟା ତ ମାଇଁ ଦେଇଛି, ସାନ ମାଇଁ ଦେଖିବୁ।
ସାନ ଭାଇ ତମେ ଟିକିଲି ଦେଇଛନ୍ତି।
ସାନ ମାଇଁ ଯୋଉଟା ଦେଇଛି, ଏଇଟା ତୁ କାଲି ପିନ୍ଧିବୁ।
ଟିକିଲି।
ହଁ, ଟିକିଲି। ଏଇଟା ଭଲ ଲାଗୁଛି। ମାମୁଁ ଯେତେଟା ଦେଖିଲା, ଏଇଟା ଭଲ ଲାଗୁଛି। ମାମୁଁ ତା ପାଇଁ ଗୋଟେ କହି
ଆଉ ଟିକିଲିଟା ତମେ ଯୋଉ ଆଣିଥିଲ ସେଟା ତମ ପାଇଁ ଟି?
ଦେଖ, ଏଇଟା ମାଇଁ ଦେଇଛି, ସାନ ମାଇଁ।
ମତେ ଟିକିଲି ସେଟା ତମ ପାଇଁ ନା ଭାଇଙ୍କ ପାଇଁ?
ସେ ସେଦିନ ଏଇଟା ପିନ୍ଧ ନା, କାଲି ସକାଳେ ପିନ୍ଧିବ, ମନ୍ଦିର ଯିବ। ଆଉ ଏଇଟା ବଡ଼ ମାମୁଁ ଦେଇଛି, ଦିଅ।
ଭଲ ଲାଗୁଛି।
ଡ୍ରେସ୍ ରହିବନି।
ହେଁ, କଣ ରହିବନି?
ଡ୍ରେସ୍ ରହିବନି। ଉଡ଼ିଯିବ।
ଆ ନାଇଁ, ଉଡ଼ି ଯାଉଛି। ଭଲ ବାସ୍ନା ହଉଛି, ମତେ ଭଲ ଲାଗିଲା।
ବାସ୍ନା ଭଲ, ଉଡ଼ିଯିବ।
ହଁ ହଉ, କିନ୍ତୁ ଏମିତି କେତେ ଦିନ ୟୁଜ୍ କରିଦବ। ଏଇଟା କାଲି ପିନ୍ଧିକି ମନ୍ଦିର ଯିବ ସକାଳେ ବାବାଙ୍କ ସାଙ୍ଗରେ।
ହଁ, ମୁଁ ଶୁଙ୍ଘିଛି ସେଇଟା।
ଏଇଟା ରଖିଦିଅ, ଏଟା ଗଲାବେଳେ ନେଇଯିବ ତମ ବ୍ୟାଗରେ। ବ୍ଲୁଟୁଥ କନେକ୍ଟ କରିକି ଶୁଣ ଗୀତ, କି ମସ୍ତ ବାଜୁଛି, କହିବା କଥା ନାହିଁ।
ମୁଁ ଶୁଣିବି।
ଚାଲିଲା ସାଙ୍ଗମାନେ।
ସେ କଭର କେମିତି ଛେତା ଛେତା ରହିଲାନି, ଆର କଭରଟା ଆଣିବି।
ମୁଁ ପଇସା କେତେ କଷ୍ଟ କରି ରଖିଥିଲି ଜାଣିଛ, ମୋ ପାଇଁ ଗୋଟେ ଷ୍ଟାଣ୍ଡ ଆଣିବି ବୋଲି, ମୋବାଇଲ ଷ୍ଟାଣ୍ଡ। ଆଉ ତାକୁ କିଛି ଏଇ ଟିକେ ବଜେଇକି ତାକୁ ଟିକେ ଲଗେଇଦେଲୁ, ସେ ଟିକେ ଶୁଣୁ। ଆଗ କନେକ୍ଟ କରିଦେ, ଟିକେ ତାକୁ ଲଗେଇଦେ। ଜେଡ୍ କଣ ଗୋଟେ ଆସିବ, ଜେଡ୍ ତା ନାଁଟା କଣ?
HP 7।
ହଁ, କଣ ଗୋଟେ ଆସିବ କହୁଥିଲା।
ତମ ଭାଇକି ଶିଖେଇବ।
ବୋପା, ତମ ଭାଇ ଆଉ ତମେ ଇନ୍ଦ୍ର।
ମୁଁ କଣ କହୁଛ କଣ ଭାଇକି ତମେ ଶିଖେଇବ?
ଗୋଟେ 500 କେତେ ନମ୍ବର ଗୋଟେ ହେଇଗଲା। ଏ ଭଗବାନ, 70 ଟଙ୍କା।
ତମେ ଭାଇକି ଶିଖେଇବ।
ତୁ ବୁଝିଲୁ, ତୋ ମୁହଁକୁ ମାରିବି ଗୋଟାଏ ହେଲେ ଯେ ଫଟେଇ ଦେବି ମୁହଁଟାକୁ ଏକାଥରେ, ଜାଣିଛୁ ନା? ବାବାଙ୍କୁ ଫୋନ କରୁନେ, ଆଇସ୍କ୍ରିମ ଆଣିଦେବେ, କଣ ଆଣିଦେବେ, ଖାଇବନି। ଭାଇ ଆଇଛି, ଉଠେଇବେ, ତୁ କରୁନୁ।
ଉଠଉନାହାନ୍ତି ବାବା।
ମଣ୍ଟୁ ଅଙ୍କଲ ଆସିଥିଲେ ତ ମାଲ ଆଣିକି, ସେଥିପାଇଁ ବାବା ଫୋନ ଉଠଉନାହାନ୍ତି। ତାକୁ ଟିକେ ଶୁଣେଇଦେଲୁ ପୁଅକୁ ଟିକେ, ପୁଅ ଟିକେ ଲଗେଇଦଉ। ସେ ମୁଁ ପ୍ୟାକିଂ କରିକି ବଜାରଠୁ ନେଇ ଆଇଲି, ସେ ଘରକୁ ଆଇଲା, ନନ୍ଦ ଗଲା, କହିଲା ସେ ଟିକେ ଆଗ ଖୋଲିକି ଟିକେ ଦେଖି ଦେଇକି ଶୁଣି ଦେଇଥାନ୍ତା। ହେଲା,
ନା, ମୁଁ ଶୁଣେ ସାଙ୍ଗ ଦେଖିଥାନ୍ତି କେମିତି
ଅଲଗା ପ୍ରକାର।
ଆଗ ଟିକେ ଶୁଣେଇ ଦଉନୁ। ହ୍ୟାଲୋ, ପୁଅ ଆସିକି ପହଞ୍ଚିଲାଣି, କଣ ଆଣୁନ?
ଆଇସ୍କ୍ରିମ।
ହଉ। ଏଇ ଭଲ
ଅଧିକ ବଡ ହେଇଯାଉଛି ବା।
ମାଡ଼ି ଯାଉଛି ଦେଖୁନୁ।
ରହୁନୁ ରହୁନୁ ତୁ।
ଗୋଟେ ଗୋଟେ।
ଦେଖିଲେ ସାଙ୍ଗମାନେ, କେତେ ଖୁସି କହିଲେ, ଏଇ ଖୁସିରେ ହିଁ ପେଟ ପୁରି ଯାଉଛି।
କଣ ଜାଣିଛି କେଜାଣି।
କଣ କହିଲା? ବାଜୁଛି ବାଜୁଛି। ଆଉ ତାକୁ ସବୁ ତ ମୋ କଥାରେ ଉତ୍ତର ଦବ। ଏଇ ତ ଲଗେଇଲାକୁ କିଛି ଏଇଟା ଶୁଭିବନି ପରା।
ହଁ, କ୍ୟାନ୍ସର।
କଣ ହଉଛନ୍ତି ଦେଖୁଛନ୍ତି? ଦେଖନ୍ତୁ, ଭାଇ ଆଣିକି ଆସିଛନ୍ତି, ରାଜା ଆସିଛି ବୋଲି ଆଇସ୍କ୍ରିମ ଆଣିଛନ୍ତି। ବାବା ନେ ଆଇସ୍କ୍ରିମ ନେ ଆଗ।
ହଁ।
ଆଇସ୍କ୍ରିମ ଖାଉଛି ସବୁବେଳେ।
ନାଇଁ, ଦୋକାନରେ ମୁଁ ଯାଉଛି ଦୋକାନ।
ହଉ ଖା। ଆଉ ଆଣିଛନ୍ତି ଲଙ୍କା ଚପ୍, ୱାହ କି ଟେଷ୍ଟି ହେଇଯିବ।
ମାପ ପାଇଁ ଯାଇଥିଲି।
ବାବା ଗଲାଣି ଦେଖିକି।
ପୁପୁନୁ କହୁଥିଲା ଲଙ୍କା ଚପ ଖାଇବ ବୋଲିକା।
ହଁ, ତାହେଲେ ଗଲାବେଳକୁ ନେଇଯିବୁ ତାହେଲେ।
ହଁ, ମୁଁ ତାକୁ କହିଛି ତାକୁ ଗଲା କଣ ଆଣିଛି ଖାଇବା।
ମୁଁ ଅଛି ଘରେ।
ହେଇ ସକାଳୁ ଛଣା ହେଇଥିଲେ ତ ହେଲା ଆଉ।
ହଁ।
ସକାଳୁ ଛଣା ହେଇଥିଲେ ପୁପୁନ ପାଇଁ ନେଇଯିବ। କଣ ହେଇଛି? ପିଚା ପିଡ଼ା ବାଜିଗଲା।